ରବିଚନ୍ଦ୍ରନ ଅଶ୍ୱିନଙ୍କୁ କାହିଁକି ଭୟ କରୁଛି ଅଷ୍ଟ୍ରେଲିଆ? ରେକର୍ଡ ଦେଉଛି ଏହାର ପ୍ରମାଣ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ ବର୍ଡର ଗାଭାସ୍କର ଟ୍ରଫି। ଫେବୃଆରୀ 9ରୁ ଆରମ୍ଭ ହେବ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍। ଏହି ସିରିଜ ଭାରତ ପାଇଁ ଅନେକ ଗୁରୁତ୍ୱ ବହନ କରୁଛି। ଏହି ସିରିଜ ଜିତିଲେ ହିଁ ଭାରତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ପ୍ରବେଶ କରିବ। ଯଦି କୌଣସି ବିପର୍ଯ୍ୟୟ ଘଟେ, ତେବେ ଭାରତ ଫାଇନାଲ ଦୌଡ଼ରୁ ବାଦ୍ ପଡ଼ିବାର ସମ୍ଭାବନା ରହିଛି। ଆଉ ଭାରତ ପାଇଁ ଏହି ସମୟରେ ଚ୍ୟାଲେଞ୍ଜ ଭଳି ଉଭା ହେଇଛି ଅଷ୍ଟ୍ରେଲିଆ। ତେବେ ଅଷ୍ଟ୍ରେଲିଆ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛନ୍ତି ଭାରତୀୟ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ। ସ୍ପିନିଂ ଟ୍ରାକ୍ରେ ଅଶ୍ୱିନଙ୍କ ମୁକାବିଲା ବର୍ତ୍ତମାନ ଅଷ୍ଟ୍ରେଲିଆ ପାଇଁ କାଠିକର ପାଠ ପାଲଟିଛି। ଭରଦାର ବୋଲର ମହେଶ ଥିପିଆଙ୍କୁ ନେଟ୍ ବୋଲର ଭାବେ ବ୍ୟବହାର କରିଛି ଅଷ୍ଟ୍ରେଲିଆ। ମହେଶ ଥିପିଆଙ୍କ ଆକ୍ସନ ବିଲକୁଲ ଅଶ୍ୱିନଙ୍କ ପରି। ଆକ୍ସନ, ବୋଲିଂ କରିବାର ଶୈଳୀ ଏବଂ ଟ୍ରିକ୍ସ ଅଶ୍ୱିନଙ୍କ ସହ ପ୍ରାୟ ମେଳ ଖାଇଥାଏ। ଅଷ୍ଟ୍ରେଲିଆର ବ୍ୟାଟର ଅଶ୍ୱିନଙ୍କ ପାଇଁ ପ୍ରସ୍ତୁତ ହେବାକୁ ଚାହାନ୍ତି ଏବଂ ଏଥିପାଇଁ ମହେଶ ଥିପିଆଙ୍କୁ ସେମାନେ ନେଟ୍ ବୋଲର ଭାବେ ବ୍ୟବହାର କରୁଛନ୍ତି। ଏହାର ଏକ ଭିଡ଼ିଓ ନିଜ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି ପୂର୍ବତନ ଭାରତୀୟ ଓପନର ୱାସିମ ଜାଫର। ରବିଚନ୍ଦ୍ରନ ଅଶ୍ୱିନ ଭାରତ ପାଇଁ ଟେଷ୍ଟ କ୍ରିକେଟରେ ଦ୍ୱିତୀୟ ସବୁଠୁ ସଫଳ ବୋଲର। ଅଦ୍ୟାବଧି 88ଟି ଟେଷ୍ଟରୁ ସେ 449 ୱିକେଟ୍ ଦଖଲ କରିସାରିଛନ୍ତି। 30 ଥର ଗୋଟିଏ ଇନିଂସରେ 5 ୱିକେଟ୍ ନେଇଥିବା ବେଳେ 7 ଥର 10 କିମ୍ବା ସେଥିରୁ ଅଧିକ ୱିକେଟ୍ ନେଇଛନ୍ତି। ଏହା ସହିତ ଅଷ୍ଟ୍ରେଲିଆ ବିପକ୍ଷରେ ସେ 18ଟି ଟେଷ୍ଟ ମ୍ୟାଚ୍ ଖେଳି 89ଟି ୱିକେଟ୍ ନେଇଛନ୍ତି। କୌଣସି ବି ଦଳ ବିପକ୍ଷରେ ଏହା ଅଶ୍ୱିନଙ୍କ ସର୍ବଶ୍ରେଷ୍ଠ ପ୍ରଦର୍ଶନ। ଏହି 89 ୱିକେଟ୍ ମଧ୍ୟରୁ ସେ ଭାରତ ମାଟିରେ ନେଇଛନ୍ତି 50ଟି ୱିକେଟ୍। ଅଷ୍ଟ୍ରେଲିଆ ବ୍ୟାଟିଂ ଲାଇନ୍ଅପ୍ର ମେରୁଦଣ୍ଡ ରହିଥିବା ଡେଭିଡ୍ ୱାର୍ଣ୍ଣର ଏବଂ ଷ୍ଟିଭ୍ ସ୍ମିଥଙ୍କ ବିପକ୍ଷରେ ମଧ୍ୟ ସେ ବେଶ୍ ସଫଳ ହୋଇଛନ୍ତି। ୱାର୍ଣ୍ଣରଙ୍କୁ ସେ 10 ଥର ଆଉଟ୍ କରିଥିବା ବେଳେ ସ୍ମିଥଙ୍କୁ 6 ଥର ଆଉଟ୍ କରିଛନ୍ତି। ଏବେ ଆସନ୍ତୁ ନଜର ପକାଇବା ଟେଷ୍ଟ କ୍ରିକେଟର ସର୍ବାଧିକ ୱିକେଟ୍ ହାସଲକାରୀ 10 ବୋଲର। ଏହି ତାଲିକାର ପ୍ରଥମ ସ୍ଥାନରେ ଅଛନ୍ତି ମୁଥେୟା ମୁରଲୀଧରନ। 133ଟି ମ୍ୟାଚ୍ ଖେଳି ସେ 800 ୱିକେଟ୍ ନେଇଛନ୍ତି। ସେହିପରି ଅଷ୍ଟ୍ରେଲିଆର କିମ୍ବଦନ୍ତୀ ସେନ୍ ୱାର୍ନ 145 ମ୍ୟାଚ୍ରୁ 708 ୱିକେଟ୍ ନେଇ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଇଂଲଣ୍ଡର ଜେମ୍ସ ଆଣ୍ଡରସନ୍ 177ଟି ମ୍ୟାଚ୍ ଖେଳି 675 ୱିକେଟ୍ ନେଇ ତୃତୀୟ ସ୍ଥାନରେ ରହିଥିବା ବେଳେ ଭାରତୀୟ ଲେଗ୍ ସ୍ପିନର ଅନିଲ କୁମ୍ବଲେ 132ଟି ଟେଷ୍ଟରୁ 619 ୱିକେଟ୍ ନେଇଛନ୍ତି। ଇଂଲଣ୍ଡର ଷ୍ଟୁଆର୍ଟ ବ୍ରଡ୍ 159ଟି ମ୍ୟାଚ୍ ଖେଳି 566 ୱିକେଟ୍ ନେଇଥିବା ବେଳେ ଅଷ୍ଟ୍ରେଲିଆର ଗ୍ଲେନ୍ ମ୍ୟାଗ୍ରାଥ 124ଟି ଟେଷ୍ଟରୁ ନେଇଛନ୍ତି 563 ୱିକେଟ୍। ୱେଷ୍ଟଇଣ୍ଡିଜ୍ର ପୂର୍ବତନ କିମ୍ବଦନ୍ତୀ କର୍ଟନି ୱାଲ୍ସ 132 ଟେଷ୍ଟରୁ 519 ୱିକେଟ୍ ନେଇଥିବା ବେଳେ ନାଥନ ଲିଅନ୍ 115ଟି ଟେଷ୍ଟ ଖେଳି ନେଇଛନ୍ତି 460 ୱିକେଟ୍। ସେହିପରି ଲିଅନଙ୍କ ପଛକୁ ରହିଛନ୍ତି ରବିଚନ୍ଦ୍ରନ ଅଶ୍ୱିନ। 9 ନମ୍ବର ସ୍ଥାନରେ ରହିଥିବା ଅଶ୍ୱିନ 88 ଟେଷ୍ଟ ଖେଳି 449 ୱିକେଟ୍ ନେଇଥିବା ବେଳେ ଡେଲ୍ ଷ୍ଟେନ୍ 93ଟି ଟେଷ୍ଟରୁ 439 ୱିକେଟ୍ ସହ ଦଶମ ସ୍ଥାନରେ ରହିଛନ୍ତି।
କ୍ରିକେଟ ହେଉ କି ଫୁଟବଲ, ହକି ହେଉ କି ବ୍ୟାଡମିଣ୍ଟନ, ଆଙ୍ଗୁଠି ଟିପରେ ଗୋଟିଏ କ୍ଲିକ୍ରେ ପାଇବେ ଖେଳ ବିଷୟରେ ସମସ୍ତ ଅପଡେଟ୍। ଅଧିକ ଅପଡେଟ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସ୍ପୋର୍ଟସ୍ A to Z।